ଫ୍ରେଣ୍ଡସ୍, ମୁଁ ଅଙ୍କିତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିଭି। ଆଜିର ସୁନା ରେଟ୍ କ'ଣ? ସେୟାର ମାର୍କେଟରେ ସୁନାର ଦାମ 54,000ରୁ। କରୋନା ଭାଇରସ ପାଇଁ ସାରା ବିଶ୍ୱ ସେୟାର ବଜାର ପ୍ରଭାବିତ ହୋଇଥିଲା। ଏବେ ଏଥିରେ ଆସିଛି। ତେବେ ସୁନା ଓ ରୂପାର ଦାମ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ଦର ସେପ୍ଟେମ୍ବର 30 ସୁଦ୍ଧା 10 ଗ୍ରାମ 5684 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପାର ଦର ମଧ୍ୟ 16,034 ଟଙ୍କା ହ୍ରାସ ପାଇଛି। ତେବେ ସୁନା ପୂର୍ବପରି 54,000 ଟଙ୍କାକୁ ଖସି ବୋଲି ପ୍ରଶ୍ନ ଉଠୁଛି। ଅକ୍ଟୋବର 3 ସନ୍ଧ୍ୟା ସୁଦ୍ଧା ସୁନାର ଦାମ 10 ଗ୍ରାମ ପିଛା 52,500 ଟଙ୍କା ବେଳେ ରୂପାର ଦାମ କେଜି ପିଛା 61,200 ଟଙ୍କା ରହିଛି। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ଉପାଧ୍ୟକ୍ଷ ନବନୀତ ଦମାନି କହିଛନ୍ତି ଯେ ସୁନା ଦର 50,000 ଉପରେ ଥିବା ବେଳେ ରୂପା 60,000 ପାଖାପାଖି ରହିବା ଦରକାର। ଏବେ ଉଭୟ ଦରର ହ୍ରାସ ବୃଦ୍ଧି ଜାରି ରହିଛି। କରୋନା ପାଇଁ ସେୟାର ବଜାର ପ୍ରଭାବିତ ହୋଇଥିବାରୁ ଏପରି ପରିସ୍ଥିତି ହୋଇଛି। ବିଶେଷଜ୍ଞ ଅଜୟ କେଡ଼ିଆ କହିଛନ୍ତି ଯେ 2007ରେ ସୁନାର ଦର 10 ଗ୍ରାମ ପିଛା 9,000 ଟଙ୍କା, 2016ରେ ଏହା 31,000 ପହଞ୍ଚିଥିଲା, ଅର୍ଥାତ୍ ତିନି ଗୁଣା ଦର ବଢ଼ିଥିଲା। ଏବେ 9 ବର୍ଷ ମଧ୍ୟରେ ତିନି ଗୁଣରୁ ଅଧିକ ବୃଦ୍ଧି ପାଇଛି। ଏବେ ସୁନା ନିବେଶ ବଢ଼ିଛି। 2018 ସେପ୍ଟେମ୍ବରରୁ ସୁନାର ଦର ବଢ଼ି ଚାଲିଛି, ଯାହା ସାଧାରଣ ଲୋକ ଅଳଙ୍କାର କିଣିବାରେ ଅସୁବିଧାରେ ପଡୁଛନ୍ତି। ସୁନାର ଦର ଯେଉଁ ହ୍ରାସ ପରିଲକ୍ଷିତ ହେଉଛି, ତାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ ଏକ ଡଲାର ପିଛା ଟଙ୍କା 73ରୁ 74 ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନାର ଦାମ କମିଛି। ଯଦି ଡଲାର ବୃଦ୍ଧି ପାଏ, ତେବେ ସୁନା ଆସନ୍ତା ବର୍ଷ 60ରୁ 70 ହଜାରରେ ପହଞ୍ଚିବ, ଏଥିରେ କିଛି ସନ୍ଦେହ ନାହିଁ। ଯଦି ବର୍ଷକୁ ବର୍ଷ ଏମିତି ସୁନାର ଦାମ ପରିବର୍ତ୍ତନ ହୋଇଥାଏ, ତାହେଲେ ଶେଷରେ ସାଧାରଣ ଲୋକ ହିଁ ହଇରାଣରେ ପଡ଼ିଯିବେ।